ତମେ କୋଉଠି ଧୋଉଛ ଏବେ ପାଣି? କୁପଟେ ସ୍କୁଲ ବାହାରେ? କ'ଣ ପାଇଁ ତମେ ବାହାରେ ଆଇ ଧୋଉଛ?
ପାଣି ଆସୁନି।
କ'ଣ ହେଉଛି ପାଣି?
ଶୁଖି ଯାଉଛି ପାଣିଟା।
କୋଉ ସ୍କୁଲ ଏଇଟା?
ଧାଡିଆମ୍ବ।
ଆଶ୍ରମ?
ହଁ।
କେବେଠୁ ପାଣି ଆଉନି ଭିତରେ? ହଁ।
ଆସୁନି ଏମିତି 10 ଦିନ।
10 ଦିନ ହେଲା ପାଣି ନାହିଁ। ତମେ ଏଇଠି ଆଇକି ଧୋଉଛ?
ସକାଳ କାନ୍ତି ଆସୁଛି।
ଏବେ ଏଇଠି ପାଣି ଏଇଠି ଧୋଇବାକୁ ଆସୁଛ?
ହଁ।
ପିଇବା ପାଣି?
ଏଟା।
ଧାଡିଆମ୍ବ ବିଦ୍ୟାଳୟରେ ନାହିଁ ପାଣି, ରାସ୍ତା କଡ଼ରେ ଖାଇବା ଥାଳି ଧୋଇଲେ ପିଲା। ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆବାସ କରିଛନ୍ତି। ସେଠି ରହି ଗୁଣାତ୍ମକ ଶିକ୍ଷା ପାଇବେ ଛାତ୍ରଛାତ୍ରୀ। ହେଲେ ବ୍ଲକ ମଙ୍ଗଳ ଅଧିକାରୀଙ୍କ ମନମାନି ପାଇଁ ଛାତ୍ରଛାତ୍ରୀମାନେ ପାଣି ପାଇଁ କିଏ ନାଳକୁ ଯାଉଛନ୍ତି ତ ଆଉ କିଏ ଅସନା ପାଣି ଗାଧେଇ କିମ୍ବା ପିଇ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୋହନା ବ୍ଲକ ଧାଡ଼ିଆମ୍ବ ପ୍ରାଥମିକ ବିଦ୍ୟାଳୟରେ। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇବା ପରେ ବିଦ୍ୟାଳୟ କିମ୍ବା ହଷ୍ଟେଲରେ ପାଣି ନଥିବାରୁ ବିଦ୍ୟାଳୟ ବାହାରେ ରାସ୍ତା କଡ଼ରେ ଥିବା ନଳକୂପକୁ ଆସି ଖାଇବା ଥାଳି ଧୋଇବା ସହ ସେହି ପାଣି ପିଇବା ପାଇଁ ନେଉଛନ୍ତି। କେହି ବିଦ୍ୟାଳୟର ଶିକ୍ଷକ କିମ୍ବା କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। କିଏ ଜଣେ ଉକ୍ତ ସ୍ଥାନ ଦେଇ ଯାଉଥିବା ଭାରୀ ଯାନବାହନ ଦ୍ୱାରା ଦୁର୍ଘଟଣାର ଶିକାର ହୋଇପାରନ୍ତି। ତେବେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।